ପାଣି ପାଇଁ ହାହାକାର, ପାଣି ଟୋପେ ପାଇଁ ଯିବାକୁ ପଡୁଛି 2 କିଲୋମିଟର। ଶେଷରେ ଚାନ୍ଦା ଆଦାୟ କରି ନିଜେ ନଳକୂପ ବସାଇଲେ ଅସ୍ତରଙ୍ଗ ସାନ ସିରେଇ ବାସିନ୍ଦା। ସେପଟେ ଗୋଟିଏ ନଳକୂପ ଥିବାରୁ ପାଣି ପାଇଁ ଗ୍ରାମବାସୀଙ୍କ ମଧ୍ୟରେ କଳି ଲାଗୁଛି।
ବାରମ୍ବାର ଗୁହାରି ପରେ ଶୁଣିଲାନି ପ୍ରଶାସନ। ଶେଷରେ ନିଜ ପ୍ରଚେଷ୍ଟାରେ ଗାଁରେ ନଳକୂପ ବସାଇଲେ ଗ୍ରାମବାସୀ। ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ସାନସିରେଇ ବାସିନ୍ଦା ପାଣି ପାଇଁ ଛଟପଟ ହେଉଥିବା ବେଳେ ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କେହି ନ ଶୁଣିବାରୁ ଚାନ୍ଦା ଆଦାୟ କରି ଗାଁରେ ନଳକୂପ ବସାଇଛନ୍ତି ଗ୍ରାମବାସୀ। କିନ୍ତୁ ଗୋଟିଏ ନଳକୂପ ଥିବାରୁ ପାଣି ପାଇଁ ମହିଳାଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗୁଥିବା ଦେଖିବାକୁ ମିଳିଛି।
ଆଇରନ୍ ପାଣି ଆମେ ଆଉଛୁ ମୋରାରି 20-25 କିଲୋମିଟର ବାଟ ପାଣି ପାଇଁକି। ଆମେ ବି ପାଣି ପାଇଁ ବଡ଼ ହଇରାଣ, ଗାଧୋଇବାକୁ ହଇରାଣ, ପିଇବାକୁ ହଇରାଣ, ଖାଇବାକୁ ହଇରାଣ।
ଖରାରେ ତଣ୍ଟି ଶୁଖିଗଲେ ବି ଆସିବାକୁ ଇଚ୍ଛା ହେଉନି, ଆଉ ଆଇଲେ ବି ତତଲା ବାଲିରେ ଗୋଡ଼ ପଡ଼ିଯାଉଛି, ଚଟପଟ ହେଇକିରି ଆଉଛୁ। ଆଉ ରାସ୍ତାଘାଟ ବି ନାହିଁ, ସୁବିଧା ବି ନାହିଁ, କ'ଣ କରିବୁ ଆଉ? ସରକାର ଆଉ ଏମିତି କ'ଣ କୁହନ୍ତି, ଆମକୁ ଭୋଟ ଦିଅ, ଆମେ ପାଣି ସୁବିଧା କରିଦେବୁ, ତମ ପୋଖରୀ ସୁବିଧା କରିଦେବୁ, ଦେଖିଲା ବେଳକୁ କିଛି ନାହିଁ।
30 ବର୍ଷ ହେବ ସାନସିରେଇ ଗାଁରେ ପାଣି ସମସ୍ୟା ଦେଖାଦେଇଛି, କିନ୍ତୁ ଏହାର ସମାଧାନ ହୋଇପାରୁନାହିଁ। ଅନ୍ୟପଟେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ। ସ୍ଥାୟୀ ସମସ୍ୟା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖିବେ।
ଏଭଳି ମୋ ନଜରକୁ ଆସିନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି। ମୁଁ ନିଶ୍ଚୟ ସେ ପଞ୍ଚାୟତର ପିଓ ଏବଂ ସରପଞ୍ଚ ସହିତ କଥା ହେବି, ତାପରେ ଦୃଷ୍ଟି ଦେବି।
ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଯୋଜନା ହାତକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏହି ସାନସିରେଇ ଗାଁର ଜନସାଧାରଣଙ୍କ ପାଇଁ ଏହି ପାନୀୟ ଜଳ ସମସ୍ୟା ଏକ ପ୍ରକାର ଅପହଞ୍ଚ ହୋଇ ଉଠିଛି। ତେଣୁ ବିଶୁଦ୍ଧ ପାନୀୟ ଜଳ ଏ ଗାଁ ଲୋକ କେବେ ପାଇବେ ଏବଂ ତାଙ୍କ ସମସ୍ୟା ସୁଧୁରିବ, ତାହା ଉପରେ ରହିଛି ଏ ଗ୍ରାମବାସୀଙ୍କ ନଜର। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ସାନସିରେଇ ଗାଁରୁ ମୁଁ ନିରଞ୍ଜନ ଦାସ, କନକ ନ୍ୟୁଜ୍।